ଚିର୍ମା, ଉକୁଆ ଆଉ ଉକୁଆପାଲି ଆଉ ବାମୁଣୀ ପଞ୍ଚାୟତ, ଏମିତି ପ୍ରାୟ 8 ଗୋଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଆମେ ଆଜି ସାଂସଦ, ମାନ୍ୟବର ବିଧାୟକ ନବରଙ୍ଗପୁର, ଆମେ ସମସ୍ତେ ଆସିଛେ। ବନ୍ୟାଞ୍ଚଳ ଆମେ ବୁଲୁଛେ, ଅନେକ ଲୋକଙ୍କର ଘରଦ୍ୱାର ଭାଙ୍ଗିଛି, ଆମେ ସବୁ ଦେଖୁଛୁ। ଆଉ ଯେଉଁମାନେ ବନ୍ୟାରେ ଆଫେକ୍ଟେଡ଼ ହେଇଛନ୍ତି, ଯେଉଁମାନେ ରହିବା ଜାଗା ନାହିଁ, ସେମାନଙ୍କୁ ଆମର ପ୍ରଶାସନ ତରଫରୁ ପଞ୍ଚାୟତ ଅଫିସରେ ତାଙ୍କ ପାଇଁ ବ୍ୟବସ୍ଥା ହେଇଥିଲା। ସେମାନେ ସେଠି ଖାଇବା ପିଇବା ବ୍ୟବସ୍ଥା, ରନ୍ଧା ଖାଦ୍ୟ ସେମାନଙ୍କୁ ଦିଆହେଉଥିଲା। ଆଜି ଆମେ ଆସି ଦେଖୁଛୁ, ଯେଉଁମାନେ ବି ଆଫେକ୍ଟ ହେଇଛନ୍ତି, ଘରଦ୍ୱାର ଭାଙ୍ଗିଛି, ପରବର୍ତ୍ତୀ ସମୟରେ ନିଶ୍ଚୟ ତାକୁ ପ୍ରଶାସନ ତରଫରୁ ଗୋଟିଏ ରିପୋର୍ଟ ପ୍ରସ୍ତୁତ ହେବ। ଆଉ ରିପୋର୍ଟ ପ୍ରସ୍ତୁତ ହେଲା ପରେ ଯାହାର ବି କ୍ଷୟକ୍ଷତି ହେଇଛି, ତାଙ୍କର ସରକାରୀ ସହାୟତା କେମିତି ମିଳିବ ତାର ବ୍ୟବସ୍ଥା କରିବୁ। ଆଜି ଆମେ ସମସ୍ତେ ମିଶିକି ଆସିଛୁ, ଦେଖୁଛୁ। ସେମାନଙ୍କୁ ଯାହାକୁ ଆବଶ୍ୟକ ପଡ଼ିବ, ଚୁଡ଼ା ଫୁଡ଼ା ଏସବୁ ଆମେ ସେମାନଙ୍କୁ ଆଜି ଦେବାର ବ୍ୟବସ୍ଥା କରିବୁ ଏବଂ ପରବର୍ତ୍ତୀ ସମୟରେ ଯାହା ଯାହା କ୍ଷୟକ୍ଷତି ହେଇଛି, ସେଟାକୁ ବି କେମିତି ପ୍ରଶାସନ ତରଫରୁ ଦିଆହେବ ତାର ବ୍ୟବସ୍ଥା କରିବୁ। ଦେଖନ୍ତୁ, ନିଶ୍ଚୟ ଯେତେବେଳେ ବି ଲୋକମାନେ, ଆମ ଅଞ୍ଚଳର ଲୋକମାନେ ଅସୁବିଧାରେ ପଡ଼ିବେ, ବନ୍ୟାରେ ଯେଉଁମାନେ ପ୍ରଭାବିତ ହେବେ, ନିଶ୍ଚୟ ତାଙ୍କର ଅସୁବିଧା ସମୟରେ ଆମର ସମସ୍ତଙ୍କର ଦାୟିତ୍ୱ ହେଉଛି ଆମେ ତାଙ୍କ ପାଖରେ ପହଞ୍ଚିବୁ, ତାଙ୍କୁ ସାହାଯ୍ୟ ସହଯୋଗ କରିବୁ। ଯେତେବେଳେ ବି ଏଭଳି ଘଟଣା ଘଟେ, ନିଶ୍ଚୟ ଆମ ଭାରତୀୟ ଜନତା ପାର୍ଟିର ସରକାରରେ ଆମେ ସେସବୁ ଜାଗାକୁ ଆମର ବିଧାୟକ ହୁଅନ୍ତୁ, ସାଂସଦ ହୁଅନ୍ତୁ, ଏମାନେ ସମସ୍ତେ ଯାଆନ୍ତେ। ଆପଣ ଦେଖୁଥିବେ, ଆଜି ବି କୋଷ୍ଟାଲ ବେଲ୍ଟରେ ଯେଉଁଠି ବନ୍ୟା ହେଇଛି, ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡଙ୍ଗାରେ ବି ଯାଇଛନ୍ତି, ମୋଟର ସାଇକେଲରେ ବି ବୁଲିଛନ୍ତି, ଦେଖିଛନ୍ତି ଏବଂ ଯେଉଁମାନେ ପ୍ରଭାବିତ ଲୋକଙ୍କୁ ସେମାନଙ୍କୁ ସରକାରର ସାହାଯ୍ୟ ସହଯୋଗ କେମିତି ପହଞ୍ଚିବ ତାର ଆକଳନ କରିବାର ବି ବ୍ୟବସ୍ଥା କରୁଛନ୍ତି ଏବଂ ଲୋକଙ୍କ ପାଖରେ ସେ ସୁବିଧା କେମିତି ପହଞ୍ଚିବ ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରକାର କରୁଛନ୍ତି। ତେଣୁ ଲୋକଙ୍କର ଯେତେବେଳେ ଅସୁବିଧା ହୁଏ, ସେତେବେଳକୁ ଲୋକ ପ୍ରତିନିଧି ଯେହେତୁ ଲୋକଙ୍କର, ଆମେ ଲୋକଙ୍କ ଦ୍ୱାରା ଆଜି ଆମେ କିଏ ବିଧାୟକ ହେଇଛି, କିଏ ସାଂସଦ ହେଇଛନ୍ତି, କିଏ ମନ୍ତ୍ରୀ ହେଇଛନ୍ତି। ତେଣୁ ସେମାନଙ୍କର ଯେତେବେଳେ ଅସୁବିଧା ପଡ଼େ, ତାଙ୍କ ପାଖରେ ଯିବା, ତାଙ୍କୁ ସାହାଯ୍ୟ କରିବା, ତାଙ୍କର ଦୁଃଖରେ ଦୁଃଖୀ ହେବା, ତାଙ୍କ ପଛରେ ଠିଆ ହେବା, ଏସବୁ ଆମର କାମ ହେଇଥାଏ। ସେଇ ଦୃଷ୍ଟିରୁ ଆଜି ଆମେ ଆସିଛୁ, ଦେଖୁଛୁ। ନିଶ୍ଚୟ ଯାହା ଯାହା ବି ଏ ବନ୍ୟାରେ ପାଣିରେ ଯେତେବେଳେ ଘର ଦ୍ୱାର ବୁଡ଼ିଛି, ଭାଙ୍ଗିଛି, ନିଶ୍ଚୟ ତାର ଆକଳନ ହେବ ଏବଂ ପରବର୍ତ୍ତୀ ସମୟରେ ସରକାରୀ ସାହାଯ୍ୟ ସହଯୋଗ ସେମାନଙ୍କୁ ଦିଆଯିବ।
ଯେମିତି ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗୌଡ଼ ମହୋଦୟ କହିଲେ ଏବଂ ବିଧାୟକ ବି ଅଛନ୍ତି, ଆମେ ସମସ୍ତ ଆଜି ତ ଆମେ ଆସିଛୁ। ବିଗତ ଦିନରେ ପ୍ରଶାସନ ଯାହା ପଦକ୍ଷେପ ନେବା କଥା ନେଇଛନ୍ତି ଏବଂ ଆଗକୁ ଯେଉଁ ଚ୍ୟାଲେଞ୍ଜ ରହିଛି, ଯାହାର ଯାହା କ୍ଷୟକ୍ଷତି ହେଇଛି, ବହୁତ ଜଲ୍ଦି ଆମେ ତାର ଆକଳନ କରିକି କେମିତି ତାଙ୍କ କ୍ଷୟକ୍ଷତି ଆମେ ରାଶି ହିସାବରେ ପେମେଣ୍ଟ କରିବୁ ଏବଂ ତ୍ୱରିତ ଯାହା ଦରକାର ଅଛି, ରନ୍ଧା ଖାଦ୍ୟ ହଉ କି ଚୁଡ଼ା ହଉ, ସେଗୁଡ଼ାକ ବ୍ୟବସ୍ଥା ହେଇଛି। ନିଶ୍ଚିତ ଭାବରେ 8ଟି ପଞ୍ଚାୟତରେ ବହୁତ ମାତ୍ରାରେ କ୍ଷତି ହେଇଛି ଏବଂ କେନ୍ଦ୍ରରୁ ବି କିଛି ଯଦି ଦରକାର ପଡ଼େ ସହାୟତା, ରାଜ୍ୟ ସରକାର ମାଗିଲେ ନିଶ୍ଚିତ କେନ୍ଦ୍ରରୁ ମଧ୍ୟ ସହାୟତା କରିବେ।
ଲୋକମାନଙ୍କର ଘର ଫର ଇଏ ହେଇଯାଇଛି। ପ୍ରଥମ ଥର ପାଇଁ ମନ୍ତ୍ରୀ ଆଉ MP ଆମର ଏରିଆ ଭିତରେ ଆସିଛନ୍ତି। କାଦୁଅ ଭିତରେ, ଆଣ୍ଠୁଏ କାଦୁଅ ଭିତରେ ପଶିକିରି ଘର ଗୁଡ଼ା ଦେଖିଛନ୍ତି ଏବଂ ଯାହା ସହାୟତା ଦେବା କଥା ସେମାନେ କହିଛନ୍ତି, ଆମେ ପ୍ରତ୍ୟେକ ପ୍ରକାର ସାହାଯ୍ୟ ଦେବୁ। ଆଗରୁ କିଏ ଆସିନଥିଲେ, ପ୍ରଥମ ଥର ପାଇଁ ଆସିଛନ୍ତି ମନ୍ତ୍ରୀ ଆଉ MLA ଆଉ ଇଏ। ଯାହାର ଘର ଭାଙ୍ଗି ଯାଇଛି ସେମାନଙ୍କୁ ଆଉ ଚୁଡ଼ା ଚାଉଳ ଯାହା ଦେବାର ଅଛି ସେଗୁଡ଼ାକ ଇଏ କରୁଛୁ ଆଉ।